ନମସ୍କାର friends, welcome to my Sunday Teacher YouTube ଚ୍ୟାନେଲକୁ। ଆପଣ ଯଦି ଆମ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ସମସ୍ତେ ଗୋଟେ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ନିକଟକୁ ସେୟାର କରନ୍ତୁ। ଆଜିର ଭିଡ଼ିଓରେ ଆମେ କେତୋଟି ଜିକେ କ୍ୱେଶ୍ଚନକୁ ଡିସ୍କସ୍ କରିବା। ପ୍ରଥମ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 1। ସୂର୍ଯ୍ୟଠାରୁ ପୃଥିବୀ ପର୍ଯ୍ୟନ୍ତ ସୂର୍ଯ୍ୟ କିରଣ ଆସିବା ପାଇଁ କେତେ ସମୟ ଲାଗିଥାଏ? ଏହାର ଅପସନ୍ ଗୁଡ଼ିକ ହେଲା option A 3 minute, option B 5 minute, option C 7 minute ଏବଂ ଅପସନ୍ ଡି 8 ମିନିଟ୍। ଏହାର ସଠିକ୍ ଆନ୍ସରଟି ହେବ option D 8 minute. Next question, question number 2। କେଉଁ ଦେଶର ଝିଅକୁ ବିବାହ କଲେ ସରକାରୀ ଚାକିରି ମିଳେ? ଏହାର ଅପସନ୍ ଗୁଡ଼ିକ ହେଲା option A Japan, option B America, option C Singapore ଏବଂ ଅପସନ୍ ଡି ଆଇସଲ୍ୟାଣ୍ଡ। ଏହାର ସଠିକ୍ ଆନ୍ସରଟି ହେବ ଅପସନ୍ ଡି ଆଇସଲ୍ୟାଣ୍ଡ। ଆଇସଲ୍ୟାଣ୍ଡର ଝିଅକୁ ବିବାହ କଲେ ସରକାରୀ ଚାକିରି ମିଳେ। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 3। ଜୟ ଯବାନ ଜୟ କିଷାନ ସ୍ଲୋଗାନ କିଏ ଦେଇଥିଲେ? ଏହାର ଅପସନ୍ ଗୁଡ଼ିକ ହେଲା option A Mahatma Gandhi, option B Lal Bahadur Shastri, option C B R Ambedkar ଏବଂ ଅପସନ୍ ଡି ସ୍ୱାମୀ ବିବେକାନନ୍ଦ। ଏହାର ସଠିକ୍ ଆନ୍ସରଟି ହେବ option B Lal Bahadur Shastri. Next question, question number 4। ପୌରାଣିକ କଥା ଅନୁଯାୟୀ ପୃଥିବୀର ନାମକରଣ କେଉଁ ରାଜା କରିଥିଲେ? ଏହାର ଅପସନ୍ ଗୁଡ଼ିକ ହେଲା option A Chandragupta, option B Prithviraj Chauhan, option C Prithu ଏବଂ ଅପସନ୍ ଡି ଆକବର। ଏହାର ସଠିକ୍ ଆନ୍ସରଟି ହେବ option C Prithu. Next question, question number 5। ଅସହଯୋଗ ଆନ୍ଦୋଳନ କେଉଁ ମସିହାରେ ଆରମ୍ଭ ହୋଇଥିଲା? ଏହାର ଅପସନ୍ ଗୁଡ଼ିକ ହେଲା option A 1919, option B 1920, option C 1927 ଏବଂ ଅପସନ୍ ଡି 1932। ଏହାର ସଠିକ୍ ଆନ୍ସରଟି ହେବ option B 1920। Next question, question number 6। Chipko ଆନ୍ଦୋଳନ କେଉଁ ମସିହାରେ ଆରମ୍ଭ ହୋଇଥିଲା? Option A 1950, option B 1962, option C 1973 ଏବଂ ଅପସନ୍ ଡି 1999। ଏହାର ସଠିକ୍ ଆନ୍ସରଟି ହେବ option C 1973। Next question, question number 7। ସର୍ବପ୍ରଥମେ ଭାରତୀୟ ମୁଦ୍ରା ରୁପିଆ କିଏ ପ୍ରଚଳନ କରିଥିଲେ? Option A Aurangzeb, option B Sher Shah Suri, option C Lord Hardinge ଏବଂ ଅପସନ୍ ଡି ମହମ୍ମଦ ଘୋରୀ। ଏହାର ସଠିକ୍ ଆନ୍ସରଟି ହେବ option B Sher Shah Suri. Next question, question number 8। Kathakali କେଉଁ ରାଜ୍ୟର ଲୋକନୃତ୍ୟ? Option A Kerala, option B Chhattisgarh, option C Uttar Pradesh ଏବଂ ଅପସନ୍ ଡି ଆନ୍ଧ୍ରପ୍ରଦେଶ। ଏହାର ସଠିକ୍ ଆନ୍ସରଟି ହେବ option A Kerala. Next question, question number 9। Narendra Modi କେଉଁଠାରେ ଚା ବିକ୍ରି କରୁଥିଲେ? ଅପସନ୍ ଏ ବସଷ୍ଟାଣ୍ଡରେ, ଅପସନ୍ ବି ରେଲୱେ ଷ୍ଟେସନରେ, ଅପସନ୍ ସି ଦୋକାନରେ ଏବଂ ଅପସନ୍ ଡି ଫୁଟପାଥରେ। ଏହାର ସଠିକ୍ ଆନ୍ସରଟି ହେବ ଅପସନ୍ ବି ରେଲୱେ ଷ୍ଟେସନରେ। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 10। ନରେନ୍ଦ୍ର ମୋଦିଙ୍କ ସ୍ତ୍ରୀଙ୍କ ନାମ କ'ଣ? Option A Shraddha Devaki, option B Yashoda Bai Chamanlal, option C Shanti Maitrilal ଏବଂ ଅପସନ୍ ଡି ଲୀଳାବତୀ। ଏହାର ସଠିକ୍ ଆନ୍ସରଟି ହେବ option B Yashoda Bai Chamanlal. Next question, question number 11। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ କେବେ ଗଠିତ ହୋଇଥିଲା? ଅପସନ୍ ଏ 13 ଜାନୁଆରୀ 1919, ଅପସନ୍ ବି 3 ମାର୍ଚ୍ଚ 1945, ଅପସନ୍ ସି 5 ଅଗଷ୍ଟ 1936 ଏବଂ ଅପସନ୍ ଡି 1 ଏପ୍ରିଲ 1936। ଏହାର ସଠିକ୍ ଆନ୍ସରଟି ହେବ option D 1 April 1936। Next question, question number 12। State Bank of India କେଉଁ ମସିହାରେ ପ୍ରତିଷ୍ଠା କରାଯାଇଥିଲା? ଅପସନ୍ ଏ 1 ଜାନୁଆରୀ 1953, ଅପସନ୍ ବି 15 ଜୁନ 1972, ଅପସନ୍ ସି 1 ଜୁଲାଇ 1955 ଏବଂ ଅପସନ୍ ଡି
24 ଅଗଷ୍ଟ 1999।
ଏହାର ସଠିକ୍ ଆନ୍ସରଟି ହେବ option C 1 July 1955। Next question, question number 13। ଭାରତର କେଉଁ ରାଜ୍ୟରେ କେବଳ ଦୁଇଟି ଜିଲ୍ଲା ଅଛି? ଏହାର ଅପସନ୍ ଗୁଡ଼ିକ ହେଲା option A Gujarat, option B Goa, option C Assam ଏବଂ ଅପସନ୍ ଡି ବିହାର। ଏହାର ସଠିକ୍ ଆନ୍ସରଟି ହେବ option B Goa. Next question, question number 14। ଭାରତର ପ୍ରଧାନମନ୍ତ୍ରୀଙ୍କୁ କିଏ ଦରମା ଦେଇଥାଏ? ଏହାର ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ ସଂସଦ, ଅପସନ୍ ବି ଭାରତୀୟ ରିଜର୍ଭ ବ୍ୟାଙ୍କ, ଅପସନ୍ ସି ରାଷ୍ଟ୍ରପତି ଏବଂ ଅପସନ୍ ଡି ମନ୍ତ୍ରିମଣ୍ଡଳ। ଏହାର ସଠିକ୍ ଆନ୍ସରଟି ହେବ ଏ ସଂସଦ। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 15। ଭାସ୍କୋ ଡ ଗାମା ଭାରତକୁ କେବେ ଆସିଥିଲେ? Option A 1471, option B 1498, option C 1504 ଏବଂ ଅପସନ୍ ଡି 1534 ମସିହା। ଏହାର ସଠିକ୍ ଆନ୍ସରଟି ହେବ ଅପସନ୍ ବି 1498।
ବହୁତ ବହୁତ ଧନ୍ୟବାଦ ଆମ ଭିଡ଼ିଓକୁ ଫୁଲ୍ ୱାଚ୍ କରିଥିବାରୁ। ଆଉ ଥରେ କହି ରଖୁଛି, ଆମ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ପ୍ଲିଜ୍ ସମସ୍ତେ ଗୋଟେ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ନିକଟକୁ ସେୟାର କରନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ନମସ୍କାର।